ଆମେଥି ନୁହେଁ, ବରଂ ଓଡ଼ିଶାର ଏହି ଲୋକସଭା ଆସନରୁ ପ୍ରାର୍ଥୀ ହେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଓଡ଼ିଶାର କଂଗ୍ରେସ ନେତାମାନେ ଅନୁରୋଧ କଲେ ଆଉ ତାଙ୍କ ଅନୁରୋଧ ରଖି ରାହୁଲ ଗାନ୍ଧୀ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ହଁ ବି କରିଦେଲେ। ଆଉ ସେଇଥିପାଇଁ ଜାଣିଶୁଣି ଓଡ଼ିଶାରେ ପ୍ରାର୍ଥୀ ଘୋଷଣାକୁ ବିଳମ୍ବ କରାଯାଉଥିଲା। ଆଉ ସେ ନେଇ ଏବେ ସୂଚନା ଆସିବା ପରେ ଏବେ କଂଗ୍ରେସ କର୍ମୀଙ୍କ ଗହଣରେ ଖୁସି ଖେଳିଯାଇଛି। ରାହୁଲ ଗାନ୍ଧୀ ଓଡ଼ିଶାରେ ଛିଡ଼ା ହେଲେ ଓଡ଼ିଶାରେ କଂଗ୍ରେସର ହାତ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କର୍ମୀମାନେ ଏଥର ମୁହଁ ତୋଡ଼ ଜବାବ ଦେଇପାରିବେ। କାରଣ ରାହୁଲ ଗାନ୍ଧୀ ଓଡ଼ିଶାରୁ ପ୍ରାର୍ଥୀ ହେଲେ ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କ ଦେହରେ 100 ହାତୀର ବଳ ସଞ୍ଚାର ହେବ, ତାଙ୍କ ମନୋବଳ ଆକାଶକୁ ଛୁଇଁବ ଆଉ ତାଙ୍କର ଶକ୍ତି ବୃଦ୍ଧି ପାଇବ। ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ବିଜୁ ଜନତା ଦଳ ଆଉ ବିଜେପିକୁ ଘାଇଲା କରିବା ପାଇଁ ସକ୍ଷମ ହେବ। ତେଣୁ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ନିମନ୍ତ୍ରଣ କରିଥିଲେ ଓଡ଼ିଶାର କେତେକ କଂଗ୍ରେସ ନେତା ଏବଂ କଂଗ୍ରେସ କର୍ମୀ, ଯାହାକୁ କୁଆଡ଼େ ରକ୍ଷା କରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ତେଣୁ ଉପରେ ଉପରେ କିଛି ଘୋଷଣା ନ କଲେ ମଧ୍ୟ ଭିତରେ ଭିତରେ ସେ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ସବୁଜ ସଂକେତ ଦେଇଛନ୍ତି। କାରଣ ଗତ ନିର୍ବାଚନରେ ଆମେଥିରୁ ପ୍ରାର୍ଥୀ ହୋଇଥିବା ରାହୁଲ ଗାନ୍ଧୀ ବିଜେପିର ପ୍ରାର୍ଥୀ ସ୍ମୃତି ଇରାନୀଙ୍କଠାରୁ ପରାଜୟ ବରଣ କରିଥିଲେ ଆଉ ଆମେଥିରୁ ହାରି ଯାଇଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କୁ ଯେମିତି ହେଲେ ଜିତାଇବା ପାଇଁ ତାଙ୍କ ପାଇଁ ଏକ ସୁରକ୍ଷିତ ଆସନ ଖୋଜୁଥିଲା ଜାତୀୟ କଂଗ୍ରେସ। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର କେତେକ କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାର ଏକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ କୁଆଡ଼େ ପରାମର୍ଶ ଦେଇଥିଲେ, କୁଆଡ଼େ ଅନୁରୋଧ କରିଥିଲେ। ଆଉ ଏବେ ସେମାନଙ୍କର ଅନୁରୋଧକୁ ରକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସିଥିବା ରାହୁଲ ଗାନ୍ଧୀ 2 ଦିନରେ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିଲେ। ତେଣୁ ସେ ଆଗକୁ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ସପକ୍ଷରେ ଅଧିକ ଭୋଟ ବଢ଼ିବା ନିଶ୍ଚିନ୍ତ ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏନେଇ କଂଗ୍ରେସ ଦଳ କିମ୍ବା ରାହୁଲ ଗାନ୍ଧୀ କାହା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇନଥିଲେ ମଧ୍ୟ ତାକୁ ନେଇ କଂଗ୍ରେସ କର୍ମୀମାନେ ଏବେ ଚର୍ଚ୍ଚା କରୁଛନ୍ତି। ତେବେ ଏମିତି ଚର୍ଚ୍ଚା ଭିତରେ କେତେ ସତ୍ୟତା ରହିଛି ଆଉ ରାହୁଲ ଗାନ୍ଧୀ ପ୍ରକୃତରେ କ'ଣ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.